ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ମୁହଁ ଖୋଲିଲେ କଂଗ୍ରେସ ସାଂସଦ ଧୀରଜ ସାହୁ। IT raid ନେଇ ଦେଲେ ପ୍ରତିକ୍ରିୟା। କହିଲେ, ଏ ଟଙ୍କା କଂଗ୍ରେସ କି କେଉଁ ଦଳର ନୁହେଁ, ବରଂ ଆମ ପରିବାରର। ସାରା ଦେଶରେ ଚର୍ଚ୍ଚା ଖେଳାଇ ଦେଇଥିବା IT raid ଘଟଣାରେ ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ଧୀରଜ ସାହୁ। ରେଡ୍ରେ ଜବତ ଟଙ୍କା ସହ କଂଗ୍ରେସର ସମ୍ପର୍କ ନାହିଁ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏହି ଜବତ ଟଙ୍କା ହେଉଛି ପାରିବାରିକ ବ୍ୟବସାୟର ଟଙ୍କା। ଟଙ୍କା ନେଇ ମୋ ପରିବାର ସଦସ୍ୟ ନିଶ୍ଚୟ ଉତ୍ତର ଦେବେ। କିଛି ଦିନ ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହେବ। କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ପ୍ରସାଦ ସାହୁ ଏ ଆୟକର ଚଢ଼ାଉ ପରେ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇ କହିଛନ୍ତି, ଏବେ ଯାହା ସବୁ ଚାଲିଛି ତାହା ତାଙ୍କୁ କଷ୍ଟ ଦେଇଛି। ଯେଉଁ ଟଙ୍କା ମିଳିଛି ସେସବୁ ତାଙ୍କ ଫାର୍ମର ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି। ମଦ ବିକ୍ରି ସହ ଜଡ଼ିତ ଥିବା ଏହି ଟଙ୍କା କଂଗ୍ରେସ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ନୁହେଁ। ମିଳିଥିବା ଟଙ୍କା ମୋ ନିଜର ବି ନୁହେଁ, ଏହା ଆମ ପାରିବାରିକ ଓ ଅନ୍ୟ ସମ୍ବନ୍ଧିତ ଫାର୍ମର ବୋଲି ସେ ସିଧା ସିଧା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବେ ଆୟକର ବିଭାଗ ଚଢ଼ାଉ କରିଛି, ପ୍ରତ୍ୟେକ ଟଙ୍କାର ହିସାବ ଦିଆଯିବ। ସେ ନିଜ ଭାଇଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଆମେମାନେ ବହୁତ ବିକାଶମୂଳକ କାର୍ଯ୍ୟ କରିଛୁ। ରାଞ୍ଚି, ଲାହୋର ଦଙ୍ଗା ବା ଓଡ଼ିଶା ସବୁଠି ଆମ ପରିବାର ବହୁତ କିଛି କାର୍ଯ୍ୟ କରିଛି। ଆମ ପିତା ସ୍ୱର୍ଗତଃ ରାୟ ସାହେବ ବଳଦେବ ସାହୁ ମଧ୍ୟ ସମାଜ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏବେ ଆମ ସହ ଯାହା ହୋଇଛି ତାହା ଆମ ସମସ୍ତଙ୍କୁ ଖରାପ ଲାଗୁଛି। ତେବେ ଏତିକି ଜୋର ଦେଇ କହିପାରିବି ଯେ ଯେତିକି ଟଙ୍କା ଆୟକର ବିଭାଗ ଜବତ କରିଛି ସେ ସମସ୍ତ ଟଙ୍କା ତାଙ୍କ ଫାର୍ମର। ମଦ ବ୍ୟବସାୟରେ ଆମ ପରିବାର 100 ବର୍ଷରୁ ଅଧିକ ଦିନ ଧରି ରହିଛି। ସେହିପରି ଦଳକୁ ସୁରକ୍ଷା ଦେବାକୁ ଯାଇ ଜବତ ଟଙ୍କା ସହ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ତେବେ ସମୟ ଆସିଲେ ସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଝାଡ଼ଖଣ୍ଡର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଧୀରଜ ସାହୁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।